ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଏବେ ଚାଲିଥିଲା ଆମର Hero Maestro 125 EDG 2021ର ଗୋଟେ ଅପଡ଼େଟେଡ଼ ମଡ଼େଲ୍ ଆସିଛି। ଯେତେ ଶୀଘ୍ର ଆମ ଏରିଆରେ ଆଭେଲେବୁଲ୍ ହେବ, ତାର ଗୋଟେ ୱାକ୍ ଆରାଉଣ୍ଡ ଭିଡ଼ିଓ ନିଶ୍ଚିତ ଆଣିବା। କିନ୍ତୁ ତାର ଯେଉଁ ଅପଡ଼େଟେଡ଼ ଫିଚର୍ ଆସିଛି, ହିନ୍ଦୀ ଚ୍ୟାନେଲରେ ତାର ଭିଡ଼ିଓଟା ଅଲରେଡ଼ି ସୁଟ୍ ସରିଛି। ଯଦି ଇଣ୍ଟରେଷ୍ଟେଡ଼ ଆପଣ ଦେଖିବା ପାଇଁ, ତାହେଲେ ଆପଣ ହିନ୍ଦୀ ଚ୍ୟାନେଲ୍ ଭିଜିଟ୍ କରିପାରିବେ, OD rider Rakesh, ସେଠି ଦେଖିପାରିବେ। ଆଉ ଅପକମିଂ ଡେରେ ମଧ୍ୟ ଆମେ ଓଡ଼ିଆ ଚ୍ୟାନେଲରେ ଗାଡ଼ି ଆଭେଲେବୁଲ୍ ହେଇଗଲେ ତାର ୱାକ୍ ଆରାଉଣ୍ଡ ଭିଡ଼ିଓଟା ନିଶ୍ଚିତ କରିବା। ଗରମ ବହୁତ ଜୋରେ, ଏତେ କଷ୍ଟରେ, କାରଣ ଫ୍ୟାନ୍ ବୁଲିଲା ବେଳେ ସୁଟ୍ କରି ହେଉନି। ଠିକ୍ ଅଛି, ଛାଡ଼ନ୍ତୁ ସେ କଥା, ବାହାରିବା ଏବେ ଯିବା। ମୁଁ ଟିକେ ପାରାଦ୍ୱୀପ କାମ ଅଛି, ବାହାରିଛି। ଚାଲନ୍ତୁ ଯିବା, ଆଜି ପାରାଦ୍ୱୀପରେ ଗୋଟେ ରାଉଣ୍ଡ ମାରି ଆସିବା।
ଚାଲ ଯିବା। ବ୍ୟାଙ୍କରେ କିଛି କାମ ଥିଲା, ବ୍ୟାଙ୍କ କାମ ସରିଲା। ପାରାଦ୍ୱୀପ ଯିବା କଥା, ଯାହାକୁ ଅପେକ୍ଷା କରିଥିଲି ସେ ଏପର୍ଯ୍ୟନ୍ତ କିଛି କନଫର୍ମ କଲେନି। ଆଉ କିଛି ବାଟ ଫାଙ୍କାକୁ ପଳେଇବା, ୱେଟ୍ କରିବା, ତାପରେ ବାହାରିବା। ଆଉ ଭୀଷଣ ଗୁଳୁଗୁଳି ଆଜିରେ ବାବା। ଭାଇ ପୁରା ଛିଡ଼ା ହେଇଯାଇଛନ୍ତି, ପୁରା ମାରିବେ ନା କ'ଣ? ରେ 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 ରେ, ଖେଳିଗଲା ଗାଡ଼ିରେ। ବୋଧେ ପ୍ରେସର ନାହିଁ କି କ'ଣ ମୋରି ଗାଡ଼ିରେ? ହଲୁଛି। ଓହୋ, ଟିକେ ପବନ ବାଜିଲା, ଆରାମ ଲାଗିଲା। ଇଏ କୁଆଡ଼େ ଯିବ କି ଜାଣିପାରୁନି ନା କ'ଣ? ମଉସା ରୁହ। ହେ ପ୍ରଭୁ, ଏ ବର୍ଷା ହନା ରେ। ବର୍ଷା ହେଲା ମାନେ ଆଉ କାମ ଫାମ କ'ଣ ହେଇପାରିବ? ଟେନସନ୍ ପୁରା। ବର୍ଷାଟା ହେଉଛି ବୋଧେ କୁଆଡ଼େ କି କ'ଣ? ଏ କାହା ପାଖରେ ନମ୍ବର ଫମ୍ବର ଅଛି ଭାଇ, ଟିକେ ଉପରକୁ ଫୋନ୍ କର। ଏ ଅଧଘଣ୍ଟା ଘଣ୍ଟା ଖଣ୍ଡେ ଟିକେ ହୋଲ୍ଡ କରିଦିଅ। ଭାଇ ପୁରା ପିଲାବେଳ ସାଙ୍ଗ ବୋଧେ, ଆଉ ପୁରା ସଙ୍ଗ ତ ଛାଡ଼ୁନାହାନ୍ତି। ଆଉ ଲଙ୍ଗୋଟିଆ ୟାର। ହଁ, ଆଉ ଇଏ ତ ଟୋଟାଲ ଆଗେ ଆଗେ ଚାଲିଛି। ଆଉ କ'ଣ ରେ ଭାଇ, ଟିକେ ପାଖେଇ ଯା, ଟିକେ ଜାଗା ଦେ। ତୁ ଏତେ ଜୋର ଚଲଉଛୁ, ଆମେ କ'ଣ ଏତେ ଜୋର ଚଲେଇ ପାରିବୁ? ତୋର ସିନା 10ଟା ଚକା, ଆମର ପୁରା 2ଟା ଚକା। ଚଲ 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 ଚାଲ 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 ଚାଲ। ଏଇ ପୋଲ ତଳେ ହୋଲ୍ଡ କରିବାକୁ ପଡ଼ିବ। ଆଉ ଭାଇଟା ମୋର ଆସିବା ଯାଏ ଏଇଠି ଟିକେ ଛିଡ଼ା ହେବାକୁ ପଡ଼ିବ। ହଉ।
Few moments later.
ଚାଲ ବାହାରିବା। ଭାଇ ମୋର ଆସିଲାଣି। ଭାଇ ମୋର ଆଚିଭରରେ ପହଞ୍ଚିଗଲା କି? ଏ କଣ ଏ ଗାଡ଼ି, ଏ ଗାଡ଼ି, ଇଏ ହେଲମେଟ, ଏ କ'ଣ? ମୁଁ ହସିଲି ଏତେ ଜୋରେ, ସେ ଅନେଇଲା ବୋଲି।
ହଁ, ଏଇ ଆଗରେ ଖୋଲା ଥିବ ସେ ଶାଳ, ସେଇଠି ଖାଇଦେବା ଆଉ। ଏଇଠି ଖାଇବୁ?
ଭଲ ହୋଟେଲ।
ହଁ, ଭଲ ଟିକେ।
ଭଲ ପଡ଼ିବ।
ହଁ।
ସାଧା।
ସାଧା। ଇଏ କ'ଣ ବନ୍ଦ ହବ? ନାଇଁ, ଖୋଲା ଅଛି, ଖୋଲା ଅଛି।
କାମ
ହବ ଭାଇ ମିଲ୍? ହଁ, ସାଧା ହବ।
Few moments later.
ଆଗକୁ ଚାଲେ, ଫୋନ୍ କରିବା ସେଠି ଆଉ। ପଚାରିଦବା। ବାଲି ପ୍ଲଟ୍ ଏଇଟା ଏଠି ମାଲୁମ ନାହିଁ। ସେ ଜାଣିନି ଭାଇ। ଏ ବାଲି ପ୍ଲଟ୍ ଏଇଟା ଏଠି ଏ ମାଛ। ହଁ। ଏଇଠୁ ଗଡ଼ିକି ଡାହାଣକୁ ଯିବା ନା କ'ଣ? ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଜାଗା ଆକ୍ଚୁଆଲି ପାରାଦୀପରୁ ଯେତେ ମାଛ ସବୁ ବାହାରକୁ ଯାଏ, ବାହାର ଷ୍ଟେଟ୍ ଯେଉଁ ଯେଉଁ ଜାଗାକୁ ଯାଏ, ପ୍ରାୟତଃ ସବୁଠାରୁ ଅଧିକ ପରିମାଣ ମାଛ ଏଇ ଜାଗାରୁ ହିଁ ସପ୍ଲାଏ ହୁଏ।
Few moments later.
ଜୟ ଶ୍ରୀରାମ। କାମ ସରିଲା ଏବେ। ବର୍ଷା ସେମିତି ଟୁପଟାପ ଟୁପଟାପ ଚାଲିଛି। ରାତି ବି ହେଇଗଲାଣି। ଗାଡ଼ି ଟିକେ ପେଟ୍ରୋଲ ପକେଇବା। ଆଉ ଯେଉଁ ଭିଡ଼ିଓଟା ଆସିଲା ବେଳେ କହୁଥିଲି ସୁଟ୍ ହେଇଥିଲା ବୋଲି, ଘରକୁ ବାହାରିଲା ବେଳେ କହୁଥିଲି ଯେଉଁ ଭିଡ଼ିଓଟା ସୁଟ୍ ହେଇଛି ବୋଲି, ଏପର୍ଯ୍ୟନ୍ତ ସେ ଭିଡ଼ିଓଟା ଏଡ଼ିଟ୍ ହେଇନି। ଦେଖିବା, ଏଇଠୁ ଗଲେ କେଉଁଠି ବାଟରେ ଯଦି ଟିକେ ସମୟ ମିଳିବ, ସେଇଠି ବସିକି ଏଡ଼ିଟ୍ କରିଦେବି, ନହେଲେ ଘରକୁ ଗଲେ ଏଡ଼ିଟ୍ କରିବା। କିନ୍ତୁ କାମ ମାନେ କାମ ସାରିବାକୁ ପଡ଼ିବ, ମାନେ ସାରିବାକୁ ପଡ଼ିବ। ଲାଇଫ୍ରେ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଦୁଇଟା ବକେଟ୍ କରିବେ ଲାଇଫ୍ରେ। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଦୁଇଟା ବକେଟ୍ ମାନେ ଗୋଟିଏ ବକେଟ୍ରେ ଆପଣ ଟେନସନ୍ ରଖିବେ, ଗୋଟିଏ ବକେଟ୍ରେ ଆପଣଙ୍କ ଫ୍ୟୁଚର୍ ରଖିବେ ସବୁବେଳେ। ଏଇଟା ମୁଁ କହୁନି, ମୁଁ ବି ପ୍ରାକ୍ଟିସ୍ କରୁଛି ସେଇଟା। କାରଣ ଏମିତି କେହି ମଣିଷ ନାହିଁ ଯାହା ଲାଇଫ୍ରେ ଟେନସନ୍ ନାହିଁ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି, କିଛି ନା କିଛି ଟେନସନ୍ 100% ଅଛି। ବହୁତ ସମୟ ଆମେ ସେ ଟେନସନ୍ ପାଇଁ, ମାନେ ସେ ଟେନସନ୍କୁ ମୁଣ୍ଡରେ ପୂରେଇ, ସେଇ ଟେନସନ୍ ଯେଉଁ ବକେଟ୍, ସେଇ ବାଲ୍ଟିଟାକୁ ଧରିକି ଆଗକୁ ଆମେ ଯିବା ଆମ ପାଇଁ ମୁସ୍କିଲ ହେଇଯାଏ, ଠିକ୍ କି ନାହିଁ? ତେଣୁ ଆମେ ଯଦି ଦୁଇଟା ବକେଟ୍ କରିବା, ସବୁବେଳେ ଟେନସନ୍ର ବକେଟ୍ଟାକୁ ପଛକୁ ରଖିବା ଆଉ ଆମ ଫ୍ୟୁଚର୍ର, ମାନେ ଫ୍ୟୁଚର୍କୁ the best କରିବା ପାଇଁ, ଆମେ ଆଗକୁ ବଢ଼ିବା ପାଇଁ ଆମର ଯାହା ଯାହା ଦରକାର, ତାକୁ ଯଦି ଆମେ ପ୍ରଥମ ବକେଟ୍ରେ ରଖିବା, ତାହେଲେ ଆମ ଲାଇଫ୍ରେ ନିଶ୍ଚିତ ସକ୍ସେସ୍ ହେଇପାରିବା। ମୁଁ ବି ସେଇଟା ପ୍ରାକ୍ଟିସ୍ କରୁଛି। କାରଣ ଯେମିତି ଆପଣଙ୍କୁ କହିଲି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଟେନସନ୍ ନିଶ୍ଚିତ ଅଛି। ଟ୍ରାଏ କରୁଛି ଦୁଇଟା ବକେଟ୍ କରିବା ପାଇଁ, କାରଣ ଯଦି ଦୁଇଟା ବକେଟ୍ ଆମେ ନ କରିବା, ଫାଇନାଲି ଆମେ କେବେ ବି ଜିତିପାରିବାନି, 100% ଆମେ ହାରିଯିବା। ଠିକ୍ ଅଛି? ତେଣୁ ଆମକୁ ଦୁଇଟା ବକେଟ୍ କରିବାକୁ ପଡ଼ିବ।
ଆପଣମାନଙ୍କ ସହିତ ସମ୍ପର୍କ, ମୋତେ ଏ କଥା ଏଥିପାଇଁ ଆପଣମାନଙ୍କୁ କହିଲି, ଆପଣମାନଙ୍କ ସହିତ ମୋର ଯେଉଁ ସମ୍ପର୍କ ମୋତେ ଭଲ ଲାଗେ। ମୁଁ ଯେତେବେଳେ କ୍ୟାମେରାକୁ ଅନେଇକି କିଛି କୁହେ, ମୋତେ ଲାଗେ ମୁଁ ଜଣଙ୍କ ସହିତ କଥା ହେଉନି, ମୁଁ ଅନେକ ଲୋକଙ୍କ ସହିତ କଥା ହେଉଛି। ବହୁତ ଖୁସି ଲାଗେ ଯେ ଆଜି ଏତେ ଲୋକ, ହଁ, କାହାର କାହାର ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଲୋକ ତାଙ୍କୁ ଦେଖୁଛନ୍ତି, ତଥାପି ମୋତେ ଖୁସି ଲାଗେ। ଯେତିକି ବି ଭ୍ୟୁ ଯାଏ, ମୋ ଭିଡ଼ିଓ 20ଟା 21ଟା ଭ୍ୟୁ ଗଲେ ବି ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ ମୁଁ ସେ 20 21 ଜଣଙ୍କ ସହିତ କଥା ହେଉଛି, ବହୁତ ଖୁସି ଲାଗେ। ସେଥିପାଇଁ ଆପଣ ହେଉଛନ୍ତି ମୋର ନିଜର, ନିଶ୍ଚିତ ମୋର ନିଜର। ଯଦି ଆପଣଙ୍କର ଭଲ ପାଇବା ମୋ ପ୍ରତି ନଥାନ୍ତା, ତାହେଲେ ଆପଣମାନେ କେବେ ବି ମୋ ଭିଡ଼ିଓ ଦେଖୁନଥାନ୍ତେ, ଠିକ୍ ଅଛି? ସେଥିପାଇଁ ନିଜର ବୋଲି ନିଜର ଭାବି କଥାପଦ କହିଦେଲି। ଯଦି ଠିକ୍ ଲାଗିବ କାମରେ ଲଗେଇବେ, ଯଦି ଠିକ୍ ନ ଲାଗିବ ରିଜେକ୍ଟ କରିଦେବେ। କାରଣ ଯେତେବେଳେ ଆମ ଲାଇଫ୍ର ଶିଖରରେ ଆମେ ପହଞ୍ଚିବା, ଯେଉଁ ଟାର୍ଗେଟ୍ ଆମେ ନେଇଛେ ଆମ ଟାର୍ଗେଟ୍ରେ ଆମେ ପହଞ୍ଚିବା, ସେଇ ଇନକମ୍ର ଉଚ୍ଚାଇକୁ ଆମେ ଛୁଇଁବା, ସେତେବେଳେ ବି ଆମେ ଦୁନିଆକୁ ଗୋଟେ ଉଦାହରଣ ଦେଖାଇ ପାରିବା ଯେ ଦିନେ ମୋ ସିଚୁଏସନ୍ ଏଇଆ ଥିଲା, ଆଜି ମୁଁ ଯଦି ଏଇଆ କରିପାରୁଛି, ତାହେଲେ ତୁମେ କାହିଁକି କରିପାରିବନି? ଚାଲ, ଭଗବାନଙ୍କ ଇଚ୍ଛା, ଯାହା ହେବ ଠିକ୍ ହେବ। ଚାଲ ଚାଲ, ଭାଇ ତାର ବୋତଲ ଧରି ହଲେଇ ହଲେଇ ଯାଉଛି, ଚାଲ। ସିଏ ତାଙ୍କ ସାଡ଼େ ହେଡ଼ଲାଇଟ୍ ତାର ମାରିକି ଆଉଛି, ତାର ଡିପର ମାରିବାର ନାହିଁ, ଚାଲୁ।
ମୁଁ ମୋର ଆଉଛି, ମୋର ଗପି ଗପିକା ଚାଲିଛି। ମୁଁ କ'ଣ ଥୋଡ଼ି ଜାଣିଛି କ୍ୟାମେରା ସୁଇଚ୍ ଅଫ୍ ହେଇଗଲାଣି। ଏ କ୍ୟାମେରାଟା ମାନେ ଭଲ କ୍ଲାରିଟି ଆଉଛି, ସବୁ ଭଲ, କିନ୍ତୁ ମାନେ ଚାର୍ଜ ବହୁତ କମ୍ ସମୟ ରଖୁଛି। ଆଉ ଫିଲହାଲ ମୁଁ ଏବେ ଗୋଟେ ପେଟ୍ରୋଲ ପମ୍ପରେ ବସିଛି। ଟିକେ ପାଣି ଫାଣି ଟିକେ ପିଇଦେବା ଘରକୁ ଯିବା ଆଗରୁ। ମାନେ ଦିନମାନ ସାରା ଆଜି ଏତେ ଷ୍ଟ୍ରେସ୍, ମାନେ ପୁରା ପାଖାପାଖି 4 ଘଣ୍ଟା ଉପରେ ଆଜି ଛିଡ଼ା ଛିଡ଼ା କାମ ହେଇଛି। ସୋ ଆଉ ତ ଭିଡ଼ିଓ କରିହେବନି, ବ୍ୟାଟେରୀ ସରିଗଲାଣି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆହୁରି ଭଲ ଭଲ ଭ୍ଲଗ୍ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।